ଗ୍ରୀଷ୍ମ ପ୍ରବାହରୁ ମିଳିଛି ଆଶ୍ବସ୍ତି। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ତାତି କମିଛି। ଆଗାମୀ ୩ ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା କମ୍ ରହିବ। ପଶ୍ଚିମବଙ୍ଗ ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସହିତ ଘୂର୍ଣ୍ଣିବଳୟ କ୍ଷେତ୍ରଠାରୁ ଆସାମ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ମଧ୍ୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ଆଜିଠୁ କାଳବୈଶାଖୀ ବର୍ଷା ହୋଇପାରେ। ବିଶେଷକରି ମୟୁରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡା, କୋରାପୁଟ, ଗଂଜାମ ଓ ଗଜପତି ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ କୁଆପଥର ସହ ଝଡ଼ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି ୫୦ରୁ ୬୦ କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ ହୋଇପାରେ ବୋଲି ମଧ୍ୟ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେପଟେ ୧ ତାରିଖରୁ ୪ ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସରରୁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଅମୀୟ ରଞ୍ଜନ ସିଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅମୀୟ, ବର୍ତ୍ତମାନ ପାଣିପାଗ କେନ୍ଦ୍ର କଣ ସୂଚନା ଦେଉଛି? ଆଗକୁ ଆଉ କେତେ ଦିନ ଏହିଭଳି ଭାବରେ ତାପମାତ୍ରା ରହିବ ବା କାଳବୈଶାଖୀର ସୂଚନା ରହୁଛି?
ମଧୁ, ଗୋଟେ ଅପଡେଟ୍ ଦେବାକୁ ଚାହିଁବି, ଯାହା ସକାଳ 9:30 ସୁଦ୍ଧା ସୋନପୁରର ତାପମାତ୍ରା 25 ଡିଗ୍ରୀ ଛୁଇଁଥିବା ବେଳେ ଦାରିଙ୍ଗବାଡ଼ିରେ 30 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ତ ଏଇ ଯୋଉ ବର୍ଷା ରେକର୍ଡ ହେଇଛି, ତ ଯୋଉ ପୂର୍ବାନୁମାନ କରିଥିଲା ପାଣିପାଗ କେନ୍ଦ୍ର, ଯୋଉ କାଳବୈଶାଖୀ ତା ପ୍ରଭାବରେ ବର୍ଷା ହେଇଛି। ତ ମଧ୍ୟ ପୁରା ଘଟଣାକୁ ଯୋଉ ଦେଖିବା, 27 ତାରିଖ ପର୍ଯ୍ୟନ୍ତ ଯୋଉ ରହିଥିଲା ତାପମାତ୍ରା ସାମାନ୍ୟ ସାରା ରାଜ୍ୟ ଟିକେ ନିସ୍ତାର ପାଇଛି ଏବଂ ଏ ଯୋଉ ପାଗ ପ୍ରାୟତଃ 4 ତାରିଖ ପର୍ଯ୍ୟନ୍ତ ରହିବ ଏବଂ 5 ତାରିଖରୁ କ୍ରମଶଃ ତାତି ପୁଣି ଫେରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ ବର୍ତ୍ତମାନ ରହୁଛି ମଧୁ, ଆଉ ଗୋଟେ ଘଟଣା ଦେଖିବା, ଯୋଉ ଉପକୂଳ ଅଞ୍ଚଳ ରହିଛି ସାମୁଦ୍ରିକ ପବନ ବହିବା ଆରମ୍ଭ କରିଛି, ଯାହାଫଳରେ କି ଏସବୁ ଅଞ୍ଚଳରେ ଗରମରୁ ଗରମ ଟିକେ କମିଛି। କିନ୍ତୁ ଭୁବନେଶ୍ୱର 37 ଡିଗ୍ରୀ ତାପମାତ୍ରା ରେକର୍ଡ କରିଥିଲା ଗତକାଲି। ତ କୋଉଠି ନା କୋଉଠି ଭୁବନେଶ୍ୱର ସାମାନ୍ୟ ତାତି ଯଦିଓ ଅନୁଭବ ହେଉଛି, କିନ୍ତୁ ଏହା ଆଜି ଯୋଉ ସକାଳୁ ରାଜଧାନୀରେ ବର୍ଷା ହେଇଥିଲା, ନିଶ୍ଚିତ ଭାବରେ ଏହା ଉପରେ କିଛି ପ୍ରଭାବ ପଡ଼ିବ। ଏ ଯୋଉ 37 ଡିଗ୍ରୀ ତାପମାତ୍ରା ହୁଏତ 1ରୁ 2 ଡିଗ୍ରୀ କମିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। କିନ୍ତୁ ମଧୁ, ଯୋଉ ସବୁଠାରୁ ବଡ କଥା ରହିଥିଲା ଆଭ୍ୟନ୍ତର ଓଡ଼ିଶା କଥା କୁହନ୍ତୁ କିମ୍ବା ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଯୋଉଠିକି ପାରଦ ପାଖାପାଖି 44 ଡିଗ୍ରୀ ପାଖାପାଖି ଛୁଇଁଥିଲା, ଯୋଉ ଗୋଟେ ହିଟ୍ ୱେଭର ସୂଚନା ଆସୁଥିଲା, ସେଠୁ ତ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାବାସୀକୁ ନିସ୍ତାର ମିଳିଛି। କାରଣ ଯେହେତୁ କାଳବୈଶାଖୀ ପ୍ରଭାବ କୁହନ୍ତୁ, ଅନ୍ୟ ପାଖରେ ଟ୍ରାପ୍ ଲାଇନ୍, ଏ ଯୋଉ ବର୍ଷାର ପ୍ରଭାବ ରହୁଛି କୋଉଠି ନା କୋଉଠି ତାପ ପାରଦ ପାଖାପାଖି 39ରୁ 40 ଡିଗ୍ରୀ ଭିତରେ, ତ ନିଶ୍ଚିତ ଭାବରେ 4 ଡିଗ୍ରୀ ଫରକ ପଡୁଛି। ତ ଅନ୍ୟ ପାଖରେ ଯଦି ଦେଖିବା ଉପକୂଳ ଓଡ଼ିଶାରେ ମଧ୍ୟ ସେଭଳି ପ୍ରଭାବ ରହିବ। ଉପକୂଳ ଓଡ଼ିଶାରେ ପାରଦ ମ୍ୟାକ୍ସିମମ୍ 35ରୁ 37 ଡିଗ୍ରୀ ଭିତରେ ରହିବ। ତ ଓଭରାଲି ଯଦି ଦେଖିବା ମଧ୍ୟ ସେଇ ପଶ୍ଚିମ ଓଡ଼ିଶା ବେଲ୍ଟକୁ ଛାଡ଼ିଦେଲେ ଆପାତତଃ ଅନ୍ୟ ସବୁ ଯୋଉ ଉପକୂଳ କଥା କୁହନ୍ତୁ, ଦକ୍ଷିଣ କଥା କୁହନ୍ତୁ କିମ୍ବା ଉତ୍ତର କଥା କୁହନ୍ତୁ, ଆପାତତଃ 35ରୁ 37 ଡିଗ୍ରୀ ଭିତରେ ରହିବ। ତ ଏଇ ଯୋଉ ଦୀର୍ଘ ଦିନ ହେଲା ରାଜ୍ୟ ଗ୍ରୀଷ୍ମ ପ୍ରଭାବ ଦେଖିଥିଲା, କୋଉଠି ନା କୋଉଠି ରାଜ୍ୟବାସୀକୁ ନିସ୍ତାର ମିଳିଛି। ମଧୁ,
ନିଶ୍ଚିତ ଭାବରେ ରାଜ୍ୟବାସୀମାନେ ତାତିରୁ ତ୍ରାହି ପାଇଛନ୍ତି। ତେବେ ଅମୀୟ, ଆଗକୁ ଆଉ କେତେ ଦିନ ପର୍ଯ୍ୟନ୍ତ ଏହିଭଳି ପାଗ ଦେଖିବାକୁ ମିଳିବ?
ଦେଖନ୍ତୁ ମଧୁ, ଯାହା ପାଣିପାଗ ବିଭାଗ ସ୍ପଷ୍ଟ କରିଛି ଯେ ମେ 1ରୁ କାଳବୈଶାଖୀର ପ୍ରଭାବ ରହିବ ପାଖାପାଖି 4 ତାରିଖ ପର୍ଯ୍ୟନ୍ତ। ଅନୁମାନ ବର୍ତ୍ତମାନ ପର୍ଯ୍ୟନ୍ତ 4 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏଇଭଳି ଯୋଉ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ କିମ୍ବା ଟ୍ରାପଲାଇନ୍ ପ୍ରଭାବରେ ଯୋଉ ବାଦଲ ଦେଖାଯାଉଛି ତା ପ୍ରଭାବରେ ବର୍ଷାର ଏ ସମ୍ଭାବନା ରହିଛି।
ଓକେ, ନିଶ୍ଚିତ ଭାବରେ ଆଜିଠାରୁ ଆସନ୍ତା ୪ ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ପାଗ ଅନୁଭୂତ ରହିବ।
ଏବଂ ଆଉ ଗୋଟେ କଥା ରହୁଛି ମଧ୍ୟ ଆଜି।
ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ ତାତିରୁ ତ୍ରାହି।